ଏଇଟା ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି। ଏଇଟା 19 ମାନେ 20 ଶତାବ୍ଦୀର ଜିନିଷ।
ପାଲିଙ୍କି, ଗୋଟେ ଗୋଟେ ପାଲିଙ୍କି ମେ ବି 1 ଟନ୍, 6 ଫୁଟ, 7 ଫିଟ୍, 8 ଫିଟ୍ର ଗନ୍, ଇଭେନ୍ 10 ଫିଟ୍ର ବି ଗନ୍ ଥିଲା। ଏତେ ବଡ଼ ବଡ଼ ଗନ୍, ମୁଁ ଭାବୁଥିଲି ଲୋକମାନେ ସେବେ କାଳର କେତେ ବଡ଼ ବଡ଼।
ଜାଣିନି, ବଟ୍ ଏଇଟା ରାଜାଙ୍କର ରଥ ମେ ବି।
ଓଡ଼ିଆ ଲୋକ ତ ଛାଡ଼ନ୍ତୁ, ଆଜ୍ ଦ ଇଣ୍ଡିଆନ୍, ଆପଣମାନେ ଯଦି ଇଣ୍ଡିଆରେ ରହୁଛନ୍ତି ତ ଏମିତି ଜାଗା I ବେଟ୍ କି ଆପଣଙ୍କୁ ନିହାତି ଯିବା ଦରକାର ଏମିତି। ତ ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟା ରହିଲା, I don't know ମୁଁ ସେଇଟା ଭଲସେ ସୁଟ୍ କରିପାରିଛି କି ନାହିଁ। ଆକ୍ଚୁଆଲି ମୁଁ କରିପାରିନି, ଯଦି ସତ କହିବି, ଟୁ ବି ଅନେଷ୍ଟ, ମୁଁ ସେଇ ଭିଡ଼ିଓଟା ଏତେ ଭଲସେ ସୁଟ୍ କରିପାରିନି because ସେଇଟା ଭିତରକୁ ମୋବାଇଲ୍ ଆଲାଉ ନଥିଲା। ବଟ୍ ଆଜ୍ ଏ ଇଣ୍ଡିଆନ୍, ଓଡ଼ିଆ ଲୋକ ତ ଛାଡ଼ନ୍ତୁ, ଆଜ୍ ଏ ଇଣ୍ଡିଆନ୍, ଆପଣମାନେ ଯଦି ଇଣ୍ଡିଆରେ ରହୁଛନ୍ତି ତ ଏମିତି ଜାଗା I ବେଟ୍ କି ଆପଣଙ୍କୁ ନିହାତି ଯିବା ଦରକାର। ଏମିତି ଜାଗା ମାନେ ସେଠି କ'ଣ କହିବି, ତଥାପି ଛାଡ଼ନ୍ତୁ, ମୁଁ କେତେ ଗୁଡ଼ିଏ ଭିଜୁଆଲ୍ ସେଠି କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଛି, though it is illegal, but ଫିର୍ ବି ସେଇଠି ଆକ୍ଚୁଆଲି ଯେଉଁମାନେ ଥିଲେ ଲୋକାଲିଟି, ତ ସେମାନେ ମାନେ ଆମେ ଯିବା ଆଗରୁ ସେମାନେ ମୋତେ କହିଥିଲେ, "हाँ, छिपा के थोड़ा बहुत वीडियो कर लेना, वीडियो अलाउ नहीं है, but you can take pictures and videos." So that's why କି ଏଇଟା ଇଲିଗାଲ୍, because ସେଇଠି ସାଫ ସାଫ ଲେଖା ହେଇଥିଲା ମାନେ ଫଟୋ ଉଠାଇବା ଇଲିଗାଲ୍, ଭିଡ଼ିଓ ବନେଇବା ଇଲିଗାଲ୍। ବଟ୍ ଖାଲି ଆପଣମାନଙ୍କ ପାଇଁ, କେବଳ କେବଳ ଆପଣମାନଙ୍କ ପାଇଁ ମୁଁ ପୁରା ରିସ୍କ ନେଇକି, ଇଭେନ୍ ମୋତେ ଥରେ ଦୁଇଥର ୱାର୍ଣ୍ଣିଂ ବି ଆସିଯାଇଥିଲା because ସେମାନେ ମୋତେ ମାନେ ରଙ୍ଗେ ହାତ ପକଡ଼ିଥିଲେ କି ମୁଁ ମାନେ ପିକ୍ଚର୍ସ ଆଉ ଭିଡ଼ିଓ ନେଉଛି ମୋ ସାଙ୍ଗମାନଙ୍କ ସହିତ। ସୋ ମାନେ ଆପଣ ସେଇ ଜିନିଷ ଗୁଡ଼ାର କିଛି ଭିଡ଼ିଓ ବଗେରା ନେଇପାରିବେନି because ସେଗୁଡ଼ା କଷ୍ଟଲି। ଆଜିକାଲିର ଫର୍ଚୁନର୍, ଆପଣ ଇଣ୍ଡିଆଭର ଦେଖୁଛନ୍ତି ନା ଗାଡ଼ି, ସେବେ କାଳର ଗାଡ଼ି ଦେଖିବେ। ମୁଁ ଯେଉଁ ଜିନିଷ ଗୁଡ଼ା ମେ ବି ସେଇଟା ମୁଁ କ୍ୟାପଚର୍ କରିଛି କି ନାହିଁ, I don't know, but ସେଇ ଗାଡ଼ି ତୁଳନାରେ ଏଇ ଗାଡ଼ି ମାନେ 10% ବି ନୁହଁ। ଏତେ ହେଭି ହେଭି ଗାଡ଼ି ଆଉ ପାଲିଙ୍କି, ମାନେ ଆଗକାଳର ଝିଅମାନେ ଯେମିତି ଯାଉଥିଲେ ପାଲିଙ୍କି, ଯେଉଁ ବଡ଼ ବଡ଼ ପାଲିଙ୍କି ବାହା ହେଲା ବେଳକୁ ରାଜକନ୍ୟାମାନଙ୍କୁ ନେଇକି ଯାଉଥିଲେ, ପୁରା ହେଭି ହେଭି ପାଲିଙ୍କି। ଗୋଟେ ଗୋଟେ ପାଲିଙ୍କି may be 1 ton, I am so sorry, 1 quintal, 2 କ୍ୱିଣ୍ଟାଲର ପାଲିଙ୍କି ଗୋଟେ ଗୋଟେ ହେବ। ଏତେ ବଡ଼ ବଡ଼ ପାଲିଙ୍କି ସବୁ। ମେ ବି ମୁଁ ସେଗୁଡ଼ା ରେକର୍ଡ଼ କରିଛି, ଆପଣ ତ ଭିଡ଼ିଓରେ ଦେଖିବେ। ବଟ୍ ଭିଡ଼ିଓ ଆଗରୁ ମୁଁ ଚାହୁଁଥିଲି କି ଆପଣମାନେ ଏଇ ଇନଫର୍ମେସନ୍ଟା ନିଅନ୍ତୁ because ବହୁତ ଜଣ ଥାନ୍ତି କି ସ୍କିପ୍ କରି କରି ଦେଖନ୍ତି video. Please do not skip this video because this is very ମତଲବ ଜାଣିବା ନଲେଜେବଲ୍ ଭିଡ଼ିଓ। ଆଉ ଗନ୍ ମାନେ 6 ଫୁଟ, 7 ଫିଟ୍, 8 ଫିଟ୍ର ଗନ୍, ଇଭେନ୍ 10 ଫିଟ୍ର ବି ଗନ୍ ଥିଲା। ଏତେ ବଡ଼ ବଡ଼ ଗନ୍, ମୁଁ ଭାବୁଥିଲି ଲୋକମାନେ ସେବେ କାଳର କେତେ ବଡ଼ ବଡ଼ ଥିବେ ଯଦି ଗନ୍ ଗୁଡ଼ା ଏତେ ବଡ଼ ବଡ଼, ମାନେ ଲୋକମାନେ ଯେଉଁ ଫାୟାରିଂ କରୁଥିବେ ସେମାନେ କେତେ ବଡ଼ ବଡ଼, ମାନେ ଆଗ କାଳର ହାଇଟ୍ ବି ଲୋକଙ୍କର ବହୁତ ବଡ଼ ଥିଲା ୟାର। ମାନେ ସେଇଟା ଦେଖିକି ମୁଁ ମାନେ ନିଜକୁ ମାନେ ସତରେ ମାନେ ସେ ମାନେ ଏକ୍ସପ୍ରେସନ୍ ଆଉ ସେ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ସହିତ କହିପାରିବିନି ସେଇ ଟାଇମ୍ରେ କ'ଣ ଥିଲା। ବଟ୍ ଆପଣ ଥରେ ଯାଆନ୍ତୁ ରାମନଗର ଫୋର୍ଟକୁ, ସେଠି ଯେଉଁ ଜିନିଷ ଦେଖିବେ ଅନବିଲିଭେବୁଲ୍। ସେଇଠି ସବୁ ଧରିବା ବାଲା ତଲୱାର, ସେ ହାତୀ ଦାନ୍ତର ଜିନିଷ, ଆଗକାଳରେ ରାଜା ପିନ୍ଧୁଥିବା ଡ୍ରେସ୍, ଗୋଲ୍ଡର ପୁରା ପକ୍କା ବାଲା ଶାଢ଼ୀ ଗୋଲ୍ଡର, ତାପରେ ଥିଲା ଆପଣଙ୍କର ସୋଫା ବଗେରା, ସେଗୁଡ଼ା ସବୁ। ଆମ୍ ସୋ ସରି, ମୋତେ କ୍ୟାପଚର୍ କରିବା ପାଇଁ ମେ ବି ଦେଇନାହାନ୍ତି ସେମାନେ, ବଟ୍ ଫିର୍ ବି ଯେତିକି ହେବ ମୁଁ କ୍ୟାପଚର୍ କରିଛି। ମେ ବି ରାଜାଙ୍କ ଶାଢ଼ୀ ବଗେରା, ଡ୍ରେସ୍, ଛୋଟ ଛୁଆମାନଙ୍କର କୋଟ୍, ତାଙ୍କର ରାଜାଙ୍କର ଯେଉଁ ଛୁଆ ଥିଲା, ସେବେ କାଳର ରାଜା ଅକବରଙ୍କର ଡ୍ରେସ୍, ବହୁତ କିଛି ଜିନିଷ। ପ୍ଲିଜ୍ ଆପଣ ସ୍କିପ୍ କରିବେନି ଭିଡ଼ିଓଟା ଜମା ବି। ମୁଁ ଯେତେ ବି ଛୋଟ ଛୋଟ ମାନେ ପୁରା କ୍ଲିପ୍ ତ ନେଇପାରିନି, ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଏଗୁଡ଼ା ସବୁ କହିଦେଉଛି କି ଆପଣମାନେ ବିଲକୁଲ ସ୍କିପ୍ କରିବେନି। ଏଇଟା ବହୁତ ସୁନ୍ଦର ଭିଡ଼ିଓ। ମୁଁ କହୁନି କି ଆପଣମାନେ ମୋ ଭିଡ଼ିଓ ପୁରା ଦେଖନ୍ତୁ, ବଟ୍ ଏଇ ଭିଡ଼ିଓଟା ଦେଖନ୍ତୁ because ଏଇଟା ବହୁତ ନଲେଜେବଲ୍। ଆପଣ ଦେଖନ୍ତୁ କି ନ ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ନିହାତି ଦେଖନ୍ତୁ। ଛୋଟ ଛୁଆମାନଙ୍କୁ ଥରେ ଧରିକି ଯାଆନ୍ତୁ ପକ୍କା ବାରାଣସୀ, ଥରେ ଯାଇକି ବୁଲିକି ଆସନ୍ତୁ ୟୁପି ତ ବହୁତ ବଢ଼ିଆ ଆମେଜିଂ ଜାଗା। ତ ଦେଖନ୍ତୁ ଭିଡ଼ିଓରେ ଆଉ କ'ଣ କ'ଣ ମୁଁ ପକେଇଛି, କ'ଣ ନାହିଁ, ଯେତିକି ତ କ୍ୟାପଚର୍ କରିପାରିଲି because ବହୁତ ରିସ୍କ ଥିଲା। ତ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ପୁରା ସେଠି ଶତାବ୍ଦୀ ଗାଡ଼ି, ମୁଁ ଆଉ କହିବା ପାଇଁ ଚାହୁଁନି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ତ ଦେଖି ସାରିକି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ମାନେ ଆସି ସାରିଲିଣି, ବନାରସରୁ ଆସି ସାରିଲିଣି, ତ ଆସିକି ଏଇଟା ଘରେ ସୁଟ୍ କରୁଛି ଏ ଭିଡ଼ିଓଟା। ତ ଆପଣମାନେ ଦେଖିକି ମୋତେ ନିହାତି ଜଣାଇବେ କି କେମିତି ଲାଗିଲା।
Back to my channel again. This is the third vlog of my one day vlog, second vlog, Banaras ରେ second vlog. ତ ଦେଖନ୍ତୁ ଲୋକେସନଟା କେମିତି ହେ, ରାମନଗର fort. Okay, this is the Ramnagar Fort. I am taking the view. Look at this view. ଏଇଟା ହେଲା ରାମନଗର ଫୋର୍ଟ, ଯେଉଁଟାକି ମାନେ ବେଶୀ କିଛି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି because ମୁଁ ଭାବୁଛି କି ମୁଁ ଯେଉଁ ଯେଉଁ ଜାଗା ବୁଲୁଛି ଆପଣମାନଙ୍କୁ ବି ବୁଲିବା ଦରକାର। ଓ ମାଇ ଗଡ଼୍, ପଡ଼ିଥାନ୍ତି ନା। ତ ଦେଖନ୍ତୁ କେତେ ଖରା ହେଉଛି। ଖରାରେ ବୁଲିବାଟା is next to impossible, but ଫିର୍ ବି ଯାଉଛି। ଏଠି ସବୁ ଲୋକମାନେ ଅଛନ୍ତି, ଜ୍ୟାଦା ଖରା ହେଉଛି। ଦେଖନ୍ତୁ ରାମନଗର ଫୋର୍ଟ। ଏଠି ଟିକେଟ୍ କରିବା ପାଇଁ ପଡ଼ିବ I think. Ticket କଲେ ଯାଇକି ଆପଣ ବୁଲି ପାରିବେ, ଠିକ୍ ଅଛି।
ରାମନଗର ଫୋର୍ଟ ଆପଣ ଗୁଗଲରେ ମାରିକି ୟାର ଷ୍ଟୋରି ଦେଖିପାରିବେ ସାଙ୍ଗମାନେ। ମୁଁ ତ ଏତେ ଭଲ ଷ୍ଟୋରି ୟାର ଜାଣିନି, ବଟ୍ ଆପଣ ମାରିକି ତାର ଷ୍ଟୋରି you can check. ରାଜାଙ୍କର ଏଇଠି ସବୁ ଜିନିଷ ଅଛି ରାଜାଙ୍କର। ଆପଣ ଏଠି ଟିକେଟ୍ କରେଇ ପାରିବେ ଯାଇକି। କ୍ୟାମେରା ଆଲାଉ ନାହିଁ, ଫିର୍ ବି ମୁଁ ଲୁଚି, ଓ ଶିଟ୍, ବନେଇ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜାଗାଟା। ଏଇଟା କ'ଣଟା ମୁଁ ଜାଣିନି, ବଟ୍ ଏଇଟା ରାଜାଙ୍କର ରଥ, ମେ ବି ରାଜାଙ୍କର ରଥଟା ଭଳିଆ ଲାଗୁଛି ତ। ଏଇଟା ଦେଖନ୍ତୁ, ଆଉ ଗୋଟେ ଜାଗାକୁ ଗଲେ ଦେଖେଇବି ହେଲା। ଆରେ, ସେଇଠି ଗୋଟେ ବୁଢ଼ାଟା ଅଛି ନା, ସେ ଅନଉଛି ଦେଖୁନ। ଏଇଟା ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି। ଏଇଟା 19 ମାନେ 20 ଶତାବ୍ଦୀର ଜିନିଷ, ତାଙ୍କର ରଥ।
ଆଗ କାଳରେ ଛୁଆମାନେ ଯେଉଁ ଝୁଲଣାରେ ଝୁଲନ୍ତି ନା, ଏଇଟା ଦେଖନ୍ତୁ, ରାଜାମାନଙ୍କ ଛୁଆମାନଙ୍କର ଝୁଲଣା ଏଇଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ହାତୀର ମୁକୁଟ, ହାତୀ ମୁକୁଟ। ଆଉ ଏପଟେ ତାର ଲାଞ୍ଜରେ ପିନ୍ଧିବା ପାଇଁ ଏଇଟା ମାଳ, ସେପଟେ ତାର ଦେହରେ ପିନ୍ଧିବା ପାଇଁ ମାଳ। ଏଇଟା ସବୁ ଆଗ କାଳର ଜିନିଷ। ଏଇଟା ଦେଖନ୍ତୁ ପାଲିଙ୍କି, ଯେଉଁ ଆଗ କାଳରେ ଝିଅମାନେ ଯେମିତି ପାଲିଙ୍କିରେ ବସୁଥିଲେ। ତାପରେ ଆମେ ସେଠୁ ସାରିକି ଏପଟେ ଆସିଲୁ। ଏଇଟା ଦେଖନ୍ତୁ, ଆମକୁ ପୁରାଟା ରାଉଣ୍ଡରେ କଭର୍ କରିବାର ଅଛି। ତ ଅନଫର୍ଚୁନେଟଲି ମୋବାଇଲ ଆଲାଉ ନଥିଲା ବୋଲି ମୁଁ ଆପଣଙ୍କୁ ଟିକେ ଟିକେ ଜଷ୍ଟ ଗୋଟେ ଗୋଟେ ଝଲକ ଦେଖେଇଛି। ଏଇଟା ପୁରାଟା ଦେଖିଦିଅନ୍ତୁ, ପୁରାଟା ଭିତରେ ଭିତରେ ଆକ୍ଚୁଆଲି ଯିବା ପାଇଁ ପଡ଼ିବ ଛାଇରେ। ଆମେ ଖାଲି ଜଷ୍ଟ ଟିକେ ଟିକେ ଖରା ଥିଲା। ହଁ, ତାପରେ ଏଇଟା ଦେଖନ୍ତୁ, ବୀଣା ବଜାଉଥିଲେ। ରାଜାଙ୍କର କୋଟ୍ ମୁଁ ଯେଉଁ କହୁନଥିଲି ଗୋଲ୍ଡର, ଏଗୁଡ଼ା ସବୁ ଦେଖନ୍ତୁ, ଯେଉଁଗୁଡ଼ା ମୁଁ ଆପଣଙ୍କୁ କହିଥିଲି, ପୁରା ଲମ୍ବା ସେ ଲାଇନ୍ ହେଇକି ରାଜା ଆଉ ରାଣୀ ଦୁଇ ଜଣଙ୍କର ଡ୍ରେସ୍, ଗିଟାର ବଗେରା ସବୁ ପୁରା ଲାଇନ୍ ସେ ରଖାହେଇଛି। ବହୁତ ସୁନ୍ଦର ସେ ପୁରା ସଜେଇକି ରଖିଥିଲେ।